ସମ୍ଭାଳିକି ଆସ। ସାର୍।
ଆରେ ତୁ?
ହଁ।
ଭିତରକୁ ଆସ, ଆସେ। ହୁଁ, ଏ ଝିଅ ପୁଣି କିଏ?
ୟାଙ୍କର ନାଁ ମମତା ସାର୍।
ନମସ୍କାର ସାର୍।
ହଁ, ନମସ୍କାର।
ୟାଙ୍କ ଗାଁ ଆମ ଗାଁରୁ ଅଳ୍ପ ଦୂରରେ ଅଛି ସାର୍। ଆମେ ଗତ 3 ବର୍ଷ ହେଇଗଲାଣି ପରସ୍ପରକୁ ବହୁତ ଭଲ ପାଉଛୁ ସାର୍। ହଠାତ୍ ୟାଙ୍କର ଘର ଲୋକେ ବାହାଘର ପ୍ରସ୍ତୁତି ଆରମ୍ଭ କରିଦେଲେ। ସେ ବୁଝିପାରୁନଥିଲେ ଯେ ସେ କ'ଣ କରିବେ, ଆଉ ମୋତେ ଫୋନ୍ କରିକି କହିଲେ ଯେ ମୋତେ ଆସିକି ଏଠୁ ନେଇଯାଅ। ସେଇଥିପାଇଁ ୟାକୁ ମୋ ସାଙ୍ଗରେ ନେଇ ଆସିଲି ସାର୍। ସାର୍, ଆମେ ବହୁତ ଆଶା ନେଇକି ଆସିଛୁ ଯେ କାଳେ ଆପଣ ଆମ ବାହାଘର କରେଇଦେବେ।
ହୁଁ, ଠିକ୍ ଅଛି। ତମ ଦି ଜଣଙ୍କର ବାହାଘର ମୁଁ କରେଇଦେବି। ସେ ପର୍ଯ୍ୟନ୍ତ କୋଉଠି ରହିବ ତମେ?
ରହିବା ପାଇଁ ଘର ତ ଖୋଜିବାର ଅଛି ସାର୍। ମୁଁ ଯୋଉଠି ଏବେ ରହୁଛି ସେଠି ଖାଲି ପିଲାଗୁଡ଼ା ଅଛନ୍ତି। ୟାଙ୍କ ସେଠି ରହିବାଟା ଜମା ଠିକ୍ ହେବନି ସାର୍। ସେଇଥିପାଇଁ ଆଖପାଖରେ କୋଉ ଗୋଟେ ଘରଟା ଦେଖିବାକୁ ପଡ଼ିବ।
ହୁଁ, ଠିକ୍ ଅଛି। ଯେ ପର୍ଯ୍ୟନ୍ତ ତୁମକୁ ବାହାରେ ଘର ମିଳିନି, ସେ ପର୍ଯ୍ୟନ୍ତ ତମେ ଦି ଜଣ ଏଇଠି ରହିଥାଅ।
ଠିକ୍ ଅଛି ସାର୍। ଆମ ଦି ଜଣଙ୍କୁ ଆପଣ ଆଶୀର୍ବାଦ ଦିଅନ୍ତୁ।
ଆରେ ଥାଉ। ଥାଉ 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 ଥାଉ। ହୁଁ, ଗୋଟେ ଭଲ ମୁହୂର୍ତ୍ତ ଦେଖି ତୁମ ଦି ଜଣଙ୍କର ବାହାଘର କରେଇଦେବା।
ହଁ, ଠିକ୍ ଅଛି ସାର୍। ସାର୍, ବାହାରେ ଆପଣଙ୍କ କାର୍ ଦେଖାଯାଉନି।
ତୁ ଅଚାନକ ଗାଁକୁ ଚାଲିଗଲୁ, ଆଉ ମୁଁ ଏକାକୀ କାର୍ ନେଇ ବାହାରକୁ ଯାଇଥିଲି। ଆଉ ସେତେବେଳେ ଗୋଟେ ବାଇକ୍ ବାଲା ମୋ ଗାଡ଼ି ସହିତ ଧକ୍କା କରି ଆକ୍ସିଡେଣ୍ଟ କରିଦେଲା। କାର୍ ଏପର୍ଯ୍ୟନ୍ତ ଗ୍ୟାରେଜରେ ଅଛି, ଗୋଟେ ୱିକ୍ ଭିତରେ ପଳେଇ ଆସିବ।
ଓହୋ।
ହୁଁ, ଠିକ୍ ଅଛି, ଚାଲ, ମୁଁ ତୁମ ଦି ଜଣଙ୍କୁ ରୁମ୍ ଦେଖାଉଛି।
ହଁ, ଠିକ୍ ଅଛି ସାର୍।
ରାକେଶ, ଏଇଟା ତୁମର ରୁମ୍।
ହଁ, ଠିକ୍ ଅଛି ସାର୍।
ହୁଁ।
ଆସ, ବସ।
ହୁଁ, ଏ ଝିଅ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆ ହାତରେ ପୁଣି କେମିତି ଫସିଗଲା? ସବୁ କିଛି ଭାଗ୍ୟ ଉପରେ। ରାକେଶ, ରାକେଶ।
ସାର୍ ମୋତେ ଡାକୁଛନ୍ତି, ମୁଁ ଶୀଘ୍ର ଯାଇକି ଆସୁଛି।
ହଁ, ଠିକ୍ ଅଛି।
ହଁ। ଆପଣ ମୋତେ ଡାକିଲେ ସାର୍?
ଆମର ଯୋଉ ଏଇ ପାଖରେ ହୋଟେଲ ଅଛି ନା, ସେଠିକି ଯାଇ ତମେ ତିନି ଜଣଙ୍କ ପାଇଁ ଟିଫିନ ନେଇ ଆସ।
ଆଜ୍ଞା। ହଁ, ଠିକ୍ ଅଛି ସାର୍।
ହୁଁ।
ସାର୍।
ନାଇଁ, ବସ ବସ ବସ। ଏକଥା କୁହ, ରାକେଶକୁ ତମେ କେବେଠାରୁ ଜାଣିଛ?
ସାର୍, ମୁଁ ପାଖାପାଖି 10 ବର୍ଷ ହେବ ଜାଣିଛି ତାଙ୍କୁ। ଏବେ 3 ବର୍ଷ ହେଇଯିବ ଆମେ ଉଭୟଙ୍କୁ ଭଲ ପାଉଛୁ।
ହୁଁ ହୁଁ
ହଠାତ୍ ମୋ ବାପା ମୋ ବାହାଘର କରିବା ପାଇଁ ପ୍ରସ୍ତାବ ଦେଖିକି ତାଙ୍କ ପ୍ରସ୍ତାବରେ ରାଜି ହେଇଗଲେ। ସେଥିପାଇଁ ମୁଁ ଶୀଘ୍ର ରାକେଶକୁ ଫୋନ୍ କରିକି ସବୁ କଥା ଜଣେଇଦେଲି। ସେ ଶୀଘ୍ର ମୋତେ ଏଠିକି ନେଇକି ପଳେଇ ଆସିଲେ।
ଏବେ ବୁଝିଲି ମୁଁ। ଆଉ ତମରି ପାଇଁ ସେ ଛୁଟି ନେଇ ବାହାନା କରି ତମକୁ ନେଇ ଚାଲି ଆସିଲା। କଣ ତମ ଘରେ ସମସ୍ତେ ତୁମ ଭଲ ପାଇବାର ବିରୋଧରେ ଥିଲେ?
ଆଜ୍ଞା ସାର୍, ମୋ ଘର ଲୋକଙ୍କୁ ରାକେଶ ପସନ୍ଦ ନୁହନ୍ତି। ସେଥିପାଇଁ ପାଠପଢ଼ା ପିଲାକୁ ଦେଖିକି ମୋ ବାହାଘର କରିବାକୁ ଚାହୁଁଥିଲେ।
ହୁଁ ହୁଁ
ରାକେଶ ତ ବାସ୍ ସ୍କୁଲ ପର୍ଯ୍ୟନ୍ତ ହିଁ ପଢ଼ିଛନ୍ତି। ଆପଣଙ୍କ ପାଖରେ ଡ୍ରାଇଭର କାମ କରୁଛନ୍ତି। ସେଥିପାଇଁ ଆମ ଘର ଲୋକ ଆମ ବାହାଘର ପାଇଁ ରାଜି ହେଲେନି। ସେଥିପାଇଁ ଘର ଛାଡ଼ିକି ପଳେଇ ଆସିଗଲୁ ସାର୍। ସାର୍, ରାକେଶ ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି ସାର୍। ମତେ ବି ଆପଣଙ୍କ ଅଫିସରେ ଗୋଟେ ଯଦି କାମ ମିଳିଯିବ ସାର୍, ଆମ ଦୁଇ ଜଣଙ୍କ ପାଇଁ ହେଲ୍ପ ହବ ସାର୍।
ଆରେ କାହିଁକି ନୁହେଁ? ତୁମେ କେତେ ପାଠ ପଢ଼ିଛ?
ଡିଗ୍ରୀ କରିଛି ସାର୍।
ହୁଁ, ଠିକ୍ ଅଛି। ମୋ ଅଫିସରେ କୌଣସି ଗୋଟେ ସେକ୍ସନରେ ମୁଁ ତୁମକୁ ଚାକିରି ଦେବି।
Thank you sir.
ହୁଁ ହୁଁ ହୁଁ।
ସାର୍, ଆମ ଘରେ କୋଇଲି ନାଁରେ ଗୋଟେ କାମବାଲି ଥିଲା ନା?
ହୁଁ। ହୁଁ।
ଯେବେଠୁ ମୁଁ ଆସିଛି ତାକୁ ଦେଖିନାହିଁ ସାର୍।
ସେ ଝିଅ ଗର୍ଭବତୀ ଥିଲା।
ଓହୋ।
ଡେଲିଭରି ପାଇଁ ଏବେ ସେ ଗାଁକୁ ଯାଇଛି। ପୁଣି ଥରେ କାମରେ ଜଏନ୍ କରିବା ପାଇଁ ତାକୁ ତ 6-7 ମାସ ଲାଗିବ ନା।
ଓହୋ, ଓକେ।
ସେ ଆସିବା ପର୍ଯ୍ୟନ୍ତ ଘରେ ଖାଇବା ବନେଇବା ପାଇଁ ତମ ନଜର ଯଦି କେହି ଅଛି କହିବ।
ସାର୍, ମମତା ତ ବହୁତ ବଢ଼ିଆ ରୋଷେଇ କରନ୍ତି ସାର୍। ସିଏ ଆସିବା ଯାଇ ଇଏ ତିଆରି କରିଦେବେ।
ହୁଁ।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ।
ଠିକ୍ ଅଛି।
ଆରେ ଶୁଣ, ତମକୁ ଘର ପସନ୍ଦ ଆସିଲା ନା?
ଆମେ ଏଇ ଘରେ ରହିବା କି? ଅନ୍ୟ ଘରେ ରହିବାନି?
ଆରେ ଅଲଗା ଘରେ ତ ରହିବା, କିଛି ଦିନ ପାଇଁ ସାର୍ କହିଛନ୍ତି ଏ ଘରେ ରହିଯିବା।
ଏମିତି ଆମେ ପର ଘରେ କେତେ ଦିନ ରହିପାରିବା କୁହ?
ଦେଖ, ସାଙ୍ଗେ ସାଙ୍ଗେ ତ ଘର ଖୋଜିବା ପାଇଁ ସାର୍ କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରହିଯିବା। ଯଦି ଆମ ସଙ୍ଗତି ତାଙ୍କୁ ଭଲ ଲାଗିଲା, ହେଇପାରେ ସବୁଦିନ ପାଇଁ ରହିବା ପାଇଁ କହିବେ।
ଓ, ତୁମ ସାର୍ ଏତେ ଭଲ ଲୋକ କି?
ନାଇଁ ନାଇଁ।
ତାହେଲେ?
ଆରେ ସିଏ ଭଲଠୁ ବି ଆହୁରି ଭଲ ଲୋକ।
ସେ ଯେତେ ବି ଭଲ ହୁଅନ୍ତୁ, ଆମେ ଏଠି ରହିଲେ ତାଙ୍କୁ ଅସୁବିଧା ହବନି କି?
ହୁଁ।
ସେଥିପାଇଁ କହୁଥିଲି ଶୀଘ୍ର ଗୋଟେ ଘର ଖୋଜିବା ପାଇଁ, ଆମେ ଅଲଗା ରହିବା।
ଠିକ୍ ଅଛି, ତ ଏଇ ସପ୍ତାହରେ ମୁଁ ଆମ ପାଇଁ ଗୋଟେ ଅଲଗା ଘର ଦେଖିବାକୁ ଚେଷ୍ଟା କରୁଛି।
ହୁଁ, ଠିକ୍ ଅଛି।
ହୁଁ।
ତାହେଲେ ଆଜି ତୁମେ କାମକୁ ଯିବନି?
ହୁଁ, ଆଜି ତ ଛୁଟି ଅଛି, ଆଉ ଗାଡ଼ି ବି ଗ୍ୟାରେଜରେ ଅଛି, ଆଉ ସାର୍ ବି କହିଛନ୍ତି ସର୍ଭିସିଂ ପାଇଁ ଗୋଟେ ସପ୍ତାହ ଲାଗିଯିବ। କାର୍ ସର୍ଭିସିଂରୁ ଆସିବା ପରେ ତ ମୁଁ ଆଉ ସାର୍ ବହୁତ ବିଜି ହେଇଯିବୁ। ଯୋଉଠିକି ସାର୍ କହିବେ ସେଇଠିକି ଯିବାକୁ ପଡ଼ିବ। ଫେରିବା ପାଇଁ କେତେ ସମୟ ଲାଗିବ କିଏ ଜାଣିଛି। ମୁଁ ତୁମକୁ ବହୁତ ମିସ୍ କରିବି।
ଠିକ୍ ଅଛି, ଶୀଘ୍ର ଗୋଟେ ଘର ଖୋଜିନିଅ। ମୋର ଏଠି ରହିବା ଠିକ୍ ଲାଗୁନି।
ହୁଁ, ଠିକ୍ ଅଛି, ଠିକ୍ ଅଛି, ମୁଁ କୌଣସି ଅନ୍ୟ ଘର ଦେଖିଦେଉଛି। ହୁଁ ହୁଁ ହୁଁ।
ହୁଁ ହୁଁ।
ରାକେଶ, ରାକେଶ, ରାକେଶ।
ଆରେ ରେ ରେ, ଯେତେବେଳେ ରୋମାନ୍ସ କରିବା ମଜା ଆସେ ସେତେବେଳେ ସାର୍ ଡାକି ଦିଅନ୍ତି।
ଆମେ ତାଙ୍କରି ଘରେ ରହୁଛନ୍ତି ନା, ଯେତେବେଳେ ବି ସିଏ ଡାକିବେ ତମକୁ ଯିବାକୁ ପଡ଼ିବ। ସେଥିପାଇଁ ତୁମକୁ କହୁଥିଲି ଗୋଟେ ଅଲଗା ଘର ଦେଖିବା ପାଇଁ, ବୁଝିପାରିଲ କି?
ହଁ। ହଁ, ମୁଁ ବୁଝିପାରୁଛି କାହିଁକି ଡାକିଲେ। ମୁଁ ଯାଇକି ଆସୁଛି। ଆଁ।
ହୁଁ, ଠିକ୍ ଅଛି, ଯାଅ।
ହୁଁ ହୁଁ ହୁଁ। ଆପଣ ଡାକିଲେ ସାର୍?
ଆରେ ତୁ ଆଉ ସେ ଝିଅ ଟ୍ରେନରେ ଆସିଥିଲ ନା?
ହଁ।
ସେ ଝିଅ ତ ଟାୟାର୍ଡ ହେଇଥିବ, ତାକୁ ମନା କରିବ ଖାଇବା ବନେଇବାକୁ। ଆଜି ପାଇଁ ଆମେ ବାହାରୁ କିଣିକି ଖାଇଦେବା, ଠିକ୍ ଅଛି?
ଠିକ୍ ଅଛି ସାର୍।
ଆଚ୍ଛା, କ'ଣ ଖାଇବ?
ଆପଣ ହିଁ କୁହନ୍ତୁ ସାର୍।
ଚିକେନ ବିରିୟାନୀ ଆଣିକି ଖାଇବେ କି?
ହଁ, ଠିକ୍ ଅଛି ସାର୍।
ତୁ ଗୋଟେ କାମ କର, ପାଖରେ ଯୋଉ ବିରିୟାନୀ ଦୋକାନ ଅଛି ସେଇଠୁ ଯାଇ ନେଇ ଆସ।
ହଁ, ଠିକ୍ ଅଛି ସାର୍।
ଠିକ୍ ଅଛି। ବିରିୟାନୀ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି ସାର୍।
ହୁଁ, ହୁଁ, ହୁଁ। ଆଁ, ଆଁ, ଆଁ। ଆରେ ଶୁଣ, ଆଜି ଆମେ ଦି ଜଣ ମିଶିକି ବହୁତ ମଜା କରିବା, ବୁଝିଲ?
ଆରେ ଜୋରେ କୁହନି, ତୁମ ଓନର ଶୁଣିବେ ଯଦି ଖରାପ ଭାବିବେ।
ଆରେ ଏ, ସେ ଭୁଲ ବୁଝିବେନି ଜମା। ଆମେ ଦି ଜଣ ମଜା କରୁଛୁ ନା। ଆମେ ଦି ଜଣ ତ ଛୋଟ ଛୁଆଟା, ସେ ତ ବହୁତ ବଡ଼ ଲୋକ। ଆମେ ଏଠି କିଛି ବି କଲେ ତାଙ୍କୁ କିଛି ବି ଫରକ ପଡ଼ିବନି। ହଁ। ହୁଁ, ହୁଁ, ହୁଁ।